ଜଗତସିଂହପୁର ଓ କେନ୍ଦ୍ରାପଡା ଜିଲ୍ଲା ସହିତ ଶିଳ୍ପ ନଗରୀ ପାରାଦୀପ ବାସୀଙ୍କ ପାଇଁ ଖୁସି ଖବର। ଭାରତ ସହିତ ଦେଶ ବିଦେଶ ଭ୍ରମଣ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଆଣିଛି ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ଲିମିଟେଡ୍, IRCTC। ଆଗାମୀ ପୂଜା ସିଜନ ଏବଂ ପର୍ଯ୍ୟଟନ ଋତୁକୁ ଦୃଷ୍ଟିରେ ରଖି IRCTC ତରଫରୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଏହି ପ୍ୟାକେଜରେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ରହିଥିବା ବିଭିନ୍ନ ତୀର୍ଥସ୍ଥାନ ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବୁଲିଯିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ଅଣାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହା ସହିତ ବିଦେଶରେ ରହିଥିବା ଥାଇଲାଣ୍ଡ, ଶ୍ରୀଲଙ୍କା ସହିତ ବିଭିନ୍ନ ବିଦେଶର ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ IRCTC ତରଫରୁ ରେଳ ସେବା ଓ ବିମାନ ସେବା ସହିତ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ ଯାନବାହନ ଦ୍ୱାରା 3 ଓ 4 ତାରକା ହୋଟେଲରେ ଅବସ୍ଥାପିତ କରାଯିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଜିର ପ୍ରେସମିଟ୍ର କାରଣ ଅଛି କି IRCTC, Indian Railway Catering and Tourism Corporation, ପ୍ରଥମ ଥରେ ପାରାଦୀପର ପ୍ରେସମିଟ୍ କରୁଛି ୟା ପାଇଁ କି ଆସନ୍ତା ସିଜନ ପାଇଁ, ମାନେ କମିଂ ସିଜନ ଯୋଉଟା ଆମର ଟୁରିଷ୍ଟ ସିଜନ ରହୁଛି और ପୂଜା ହଲିଡେଜ ପାଇଁ IRCTC various package launch କରିଛି all over India as well as international, ମାନେ ବାହାର ଦେଶ ପାଇଁ ବି ଆଉ ଭିତରେ, ମାନେ ଦେଶ ଭିତରେ ବି ଅଲଗା ଅଲଗା variety of packages by air, by train launch କରିଛି। ୟା ଭିତରେ ଯେମିତି କେରଲା ଯଦି କେହି ଯିବାକୁ ଚାହୁଁଛନ୍ତି, କେରଲା ପାଇଁ ଅଛି, ରାଜସ୍ଥାନ ରହୁଛି, ତାମିଲନାଡୁ ରହୁଛି, ତାପରେ ଗୁଜୁରାଟ, ମଧ୍ୟପ୍ରଦେଶ, ଯୋଉଠିକି ଓମକାରେଶ୍ୱର, ମାଣ୍ଡୁ, ଉଜ୍ଜୈନ, ଏମିତି ସବୁ ଡେଷ୍ଟିନେସନ ରହୁଛି। ରାଜସ୍ଥାନ ଜୈସଲମେର, ଡେଜର୍ଟ ପାର୍କ, ଜୟପୁର, ତାପରେ ଗୁଜୁରାଟ ରହୁଛି ଯୋଉଠିକି ବଡୋଦରା, ଗିର ନ୍ୟାସନାଲ ପାର୍କ, ଦ୍ୱାରକା, ସୋମନାଥ, ଏମିତି ସବୁ ଅଲ୍ ଓଭର ଇଣ୍ଡିଆ ପାଇଁ, ମାନେ ଯୋଉଠି ବି ଆପଣ ଦେଖିଲେ, ଯାହା ଆପଣ ଷ୍ଟେଟ୍ କହିବେ, ତା ପାଇଁ ଆମର IRCTC ର ଭୁବନେଶ୍ୱରରୁ ପ୍ୟାକେଜ ରହୁଛି। ୟା ପ୍ୟାକେଜ ଭିତରେ ଯୋଉଟା ଆମର ଏୟାର ପ୍ୟାକେଜ ରହୁଛି, ତା ଭିତରେ ଆପଣଙ୍କର ଯିବା ଆସିବାର ଏୟାର ଟିକେଟ, ମାନେ ଫ୍ଲାଇଟ ର ଟିକେଟ ଆପଣଙ୍କର ରହିବ। ତା ସାଙ୍ଗରେ ଆପଣଙ୍କର ରହିବା ପାଇଁ 3 to 4 star category hotel ଆପଣଙ୍କୁ ଦିଆଯିବ। ଏସି ଟ୍ରାନ୍ସପୋର୍ଟ, ମାନେ ଯୋଉଠିକି ଟ୍ରାନ୍ସପୋର୍ଟ ରହିବ, ଦ୍ୱାରକାରୁ ଆପଣ ଆସିବେ, ଆଗରେ ଆସିବେ, ଅହମ୍ମଦାବାଦ ଆସିବେ, ଏମିତି ଅଲଗା ଅଲଗା ଡେଷ୍ଟିନେସନ ପାଇଁ ବାଇ ରୋଡ ଆପଣଙ୍କୁ ଏସି ଟ୍ରାନ୍ସପୋର୍ଟେସନ ଦିଆଯିବ। ତା ସାଙ୍ଗରେ IRCTC ର ଟୁର ଏସ୍କର୍ଟ ଭୁବନେଶ୍ୱରରୁ ଆପଣଙ୍କ ସାଙ୍ଗରେ ରହିବ। ତାପରେ ୟା ଭିତରେ ଇନ୍ସୁରାନ୍ସ, ଯୋଉଟା କି ଟ୍ରାଭେଲ ଇନ୍ସୁରାନ୍ସ ଆପଣଙ୍କର ୟା ଭିତରେ କଭର ରହୁଛି। ଏମିତି ସବୁ ଅଲଗା ଅଲଗା ଡେଷ୍ଟିନେସନ ପାଇଁ ଅଲଗା ଅଲଗା ଡ୍ୟୁରେସନରେ, ମାନେ 5 night 6 days is the shortest duration और ମ୍ୟାକ୍ସିମମ୍ ଯେମିତି ଆମେ କହିବୁ ଚାରଧାମ ଯୋଉଟା ରହୁଛି, ମାନେ ଗଙ୍ଗୋତ୍ରୀ, ୟମୁନୋତ୍ରୀ, କେଦାରନାଥ, ବଦ୍ରିନାଥ, ଏଇଟା ଗୋଟେ ପ୍ୟାକେଜ ରହୁଛି। ତାର ମାନେ 11 ନାଇଟ୍ 12 ଡେଜ୍ ଏମିତି ପ୍ୟାକେଜ ରହୁଛି। ଏମିତି ଅଲଗା ଅଲଗା ଡ୍ୟୁରେସନର ପ୍ୟାକେଜ ରହୁଛି, ମାନେ ଯୋଉଠି ଏକୁଟିଆ ଲୋକ କେବେ ବି ଯିବାକୁ ସାହସ କରିପାରିବେନି, ମାନେ ଚାରଧାମ ଏମିତି ଡେଷ୍ଟିନେସନ, ସେଇଠି ଆମର ଗ୍ରୁପ ଡିପାର୍ଚର ଯାଉଛି, ଯୋଉଠିକି ଆପଣଙ୍କ ବାଇ ଏୟାର ଯିବେ। ତାପରେ ଆମର ଟୁର ଏସ୍କର୍ଟ ପୁରା ଟ୍ରାଭେଲ, ମାନେ 12 ଦିନ ଆପଣଙ୍କ ସାଙ୍ଗରେ ରହିବ। ତ ଆପଣଙ୍କ ସାଙ୍ଗରେ ଯୋଉଟା ବି କିଛି ପ୍ରୋବ୍ଲେମ ହବ, କଣ ହବ, ଷ୍ଟେ ଆରେଞ୍ଜମେଣ୍ଟ ସବୁ ସେ ଦେଖିବ ଆଉ ତାପରେ ଆପଣ ଫେରିକି ଆସିବେ। ଏମିତି ସବୁ ଏୟାର ପ୍ୟାକେଜେସ୍ ଆଣ୍ଡାମାନ ପାଇଁ ବି ରହୁଛି, ଏମିତି ଅଲଗା ଅଲଗା ଡେଷ୍ଟିନେସନ ପାଇଁ ରହୁଛି। ଇଣ୍ଟରନ୍ୟାସନାଲ ଯଦି ଆମେ କଥା କହିଲୁ, ତାପରେ ଥାଇଲାଣ୍ଡ ପାଇଁ ଗୋଟେ ପ୍ୟାକେଜ ରହୁଛି, ଯୋଉଠି ବ୍ୟାଙ୍କକ୍, ପଟାୟା ଅଛି। ତା ଭିତରେ ଶ୍ରୀଲଙ୍କା ରହୁଛି, ଦେନ୍ ଭିଏତନାମ, କମ୍ବୋଡିଆ, ସିଙ୍ଗାପୁର, ମାଲେସିଆ, ଯୋଉଟା କି ପପୁଲାର ଡେଷ୍ଟିନେସନ ଫ୍ୟାମିଲି ସାଙ୍ଗରେ ଯିବାକୁ ଚାହିଁବେ ଯେମିତି, ଏମିତି ଗ୍ରୁପ ଡିପାର୍ଚର୍ସ ଆମର ରେଗୁଲାର ହଉଛି। ତ ଆସନ୍ତା ସିଜନ ପାଇଁ ଏଇଟା ସବୁ ଲଞ୍ଚ ହେଇଛି, ଯାହାର ପୁରା ଡିଟେଲ ଇନଫର୍ମେସନ IRCTC ର ଯୋଉଟା ୱେବସାଇଟ ରହୁଛି, www.irctctourism.com, ଏଇଟା ୱେବସାଇଟ ଯୋଉଠିକି ପୁରା detail information as well as the booking is also available, ମାନେ କଣ୍ଟିନ୍ୟୁଅସ୍ ବୁକିଂ ଚାଲିଛି, ସେଠି ଆପଣ ବୁକ୍ କରିପାରିବେ। ଏଇଟା ପୁରା ମାନେ ଟ୍ରାନ୍ସପରେଣ୍ଟ ପ୍ୟାକେଜ ରହୁଛି, ଯୋଉଠିକି କୋଉଠି ବି ହିଡନ୍ କଷ୍ଟ ତା ଭିତରେ ରହିବନି ଏମିତି। ତାପରେ ଆମର ନିଜର ଅଫିସ ଭୁବନେଶ୍ୱରରେ ରହୁଛି, ପାଲହାଇଟ୍ ସାମ୍ନାରେ HIG 8ରେ। ସେଇଠି ଯେ ବୁକିଂ କରିପାରିବେନି, they can call, toll free number ଦିଆଯାଇଛି, ସେଠି କଲ୍ କରିକି ବି ବୁକିଂ କରିପାରିବେ or you can visit to our office, ଯୋଉଠିକି ପୁରା ଡିଟେଲ ଇନଫର୍ମେସନ ଆପଣଙ୍କୁ ଦିଆଯିବ। ୟା ଭିତରେ ମାନେ ଆପଣଙ୍କୁ ଦେଖନ୍ତୁ, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଆପଣଙ୍କର ଖାଇବାର ଦାୟିତ୍ୱ IRCTC ନେଇଛି। ତାପରେ ଯୋଉଠି ବୁଲିବେ, ଆପଣ ନିଜ ଗଲେ ମାନେ ଆପଣଙ୍କୁ ହୋଟେଲ ଦେଖିବାକୁ ପଡିବ, କୋଉଟା ହୋଟେଲ ଭଲ ରହିବ ନ ରହିବ। ଆମର ଆସୁରାନ୍ସ ରହୁଛି କି 3 to 4 star category ପୁରା ହୋଟେଲ ଆପଣଙ୍କୁ ଦିଆଯିବ। ତାପରେ ତା ହୋଟେଲରେ ଆପଣଙ୍କୁ ରୁମ୍ ଆଲଟ ହବ। ତାପରେ ଏସି ଟ୍ରାନ୍ସପୋର୍ଟେସନ, ମାନେ ସବୁବେଳେ ଆପଣ ବୁଲିବେ, ଏଇଠି ଟ୍ରାନ୍ସପୋର୍ଟ କୋଉଠି ଯିବା, କେମିତି ଯିବା, ଅଟୋରେ ଯିବା, ଆପଣଙ୍କୁ ମାନେ କୋଉଠି ବି ଟୁରିଷ୍ଟ ପ୍ଲେସ୍ ଆପଣ ଯିବେ, ସେଠି କନଫ୍ୟୁଜ ରହିବେ ଆପଣ। ଏଇଟା ଆପଣ confirm ticket, confirm reservation, confirm ଆପଣଙ୍କର ବସ୍ ସବୁ ଆପଣଙ୍କର ସାମ୍ନାରେ ଛିଡା ରହିବ ସେଠି। ତା ସାଙ୍ଗରେ ଗୋଟେ ଜଣ ମାନେ IRCTC tour manager ପୁରା ସମୟ ଆପଣଙ୍କ ସାଙ୍ଗରେ ବୁଲିବ, ସେ ସବୁ ସମୟ ଆପଣଙ୍କ ସାଥ ରହିବ। ତାପରେ ଟ୍ରାଭେଲ ଇନ୍ସୁରାନ୍ସ ବି ରହୁଛି। ଏଇଟା ସବୁ ମାନେ କମ୍ପ୍ଲିଟ ପ୍ୟାକେଜ, ମାନେ ଥରେ ଆପଣ ପ୍ୟାକେଜ ବୁକ୍ କଲେ ତାପରେ ଆପଣଙ୍କୁ କିଛି ବି ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡିବନି। ସବୁ ତା ଭିତରେ କଭର ହେଇକି ରହିବ। ଯାହା ଆପଣ ପେମେଣ୍ଟ କରିବ, ସେଇଟା ମାନେ ସପିଂ, ଆପଣଙ୍କୁ କିଛି କିଣିବାର ଅଛି, କିଛି ନେବା, ସୋଭିନିୟର ନେବାର ଅଛି, ସେଇଟା ହିଁ ଆପଣଙ୍କର ତା ଭିତରେ ଏକ୍ସଟ୍ରା ପଇସା ଲାଗିବ। ୟା ପୂର୍ବରେ ବି IRCTC କରିଛି। It is a regular affair, ମାନେ ଆମର ସବୁବେଳେ ଚାଲିଛି। ବାସ୍ ଏଇଟା ଅଛି କି ପାରାଦୀପରେ ଆମେ ଫର୍ଷ୍ଟ ଟାଇମ କରିଛୁ କି we don't know, କି ପାରାଦୀପରେ ଆମର ବୁକିଂ ହଉନି। ତ ସେଇଠି ଆମେ ଭାବିଲୁ କି ପାରାଦୀପ is the area ଯୋଉଟା କି ଏବେ ପର୍ଯ୍ୟନ୍ତ ଟ୍ୟାପ୍ ହେଇନାହିଁ। So people will get the more information, awareness create ହେଲେ then definitely we will do it regularly.
ଏଥିସହିତ ଟ୍ରାଭେଲ ମ୍ୟାନେଜରଙ୍କ ଦ୍ୱାରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଅଣାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାଦ୍ୟ, ଗମନାଗମନ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି କିପରି ଭ୍ରମଣରେ ଯାଉଥିବା ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ଦେଶ ବିଦେଶର ପର୍ଯ୍ୟଟନସ୍ଥଳୀ ବୁଲିବାର ଆନନ୍ଦ ନେଇପାରିବେ, ଏନେଇ ଇଣ୍ଡିଆନ୍ ରେଲୱେ ତରଫରୁ କରାଯାଇଛି ସମ୍ପୂର୍ଣ୍ଣ ସୁବ୍ୟବସ୍ଥା। ରହିବା ପାଇଁ ସ୍ୱତନ୍ତ୍ର ସୁବ୍ୟବସ୍ଥା କରାଯାଇଥିବା ବେଳେ ଯଦି କୌଣସି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକମାନଙ୍କର କୌଣସି ସମସ୍ୟା ସୃଷ୍ଟି ହୁଏ, ତେବେ ଇଣ୍ଡିଆନ୍ ରେଲୱେ ତରଫରୁ ସ୍ୱତନ୍ତ୍ର ଟ୍ରାଭେଲ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଇଥିବା ନେଇ IRCTC ତରଫରୁ ପ୍ରେସମିଟ୍ରେ ସୂଚନା ପ୍ରଦାନ କରାଯାଇଛି। ବିଗତ ଦିନରେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ରାଜ୍ୟରେ IRCTC ତରଫରୁ ପ୍ରେସମିଟ୍ରେ ସୂଚନା ପ୍ରଦାନ କରାଯାଇଥିବା ବେଳେ ବନ୍ଦର ନଗରୀ ପାରାଦୀପରେ ପ୍ରଥମ ଥର ପାଇଁ ପାରାଦୀପ ପର୍ଯ୍ୟଟକଙ୍କ ନିମନ୍ତେ ସୂଚନା ପ୍ରଦାନ କରିଛନ୍ତି IRCTCର ଜଏଣ୍ଟ ଜେନେରାଲ ମ୍ୟାନେଜର କ୍ରାନ୍ତି ସାବରକର। ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।